ସାର୍, ଆପଣଙ୍କର ଯେଉଁ ବର୍ନ କ୍ୱାଲିଟି ଥିଲା ସାର୍, ରାମାୟଣ ମୁଭିରେ ଯେତେବେଳେ ପାଦ ଦେଇଥିଲେ, ଓଡ଼ିଆ ସିନେମା ଜଗତ କେମିତି ଥିଲା ଏବଂ ଆପଣ ସେଇ ସମୟରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା?
ସେତେବେଳେ କାଁ ଭାଁ ଚଳଚ୍ଚିତ୍ର ଆସୁଥିଲା ଏବଂ ସେଟା ମୋର ଚଳଚ୍ଚିତ୍ର ପ୍ରଥମ ଚଳଚ୍ଚିତ୍ର। ସେ କଥାଟା ବି ମୋର ଆଜି ମନେ ପଡ଼େ। ମୋ ବଡ଼ ଭାଇ ପ୍ରଭଞ୍ଜନ ପରିଡ଼ା, ସେ ଡେପୁଟି ଡାଇରେକ୍ଟର କଲଚରରେ ଥାଆନ୍ତି। ମୁଁ ତାଙ୍କ ପାଖକୁ ମଝିରେ ମଝିରେ ଯାଏ ଏବଂ ମୁଁ ଦିନେ ବସିଛି, ହଠାତ୍ ଧୀର ବିଶ୍ୱାଳ ଆସିକି ପହଞ୍ଚିଲେ। ଆଉ ମୁଁ ଦେଖି ଧୀର ବିଶ୍ୱାଳଙ୍କୁ ଦେଖି, ସେତେବେଳେ ନାଟକ କରୁଥିଲି, ସିନେମା ପ୍ରତି ଆଗ୍ରହ ଥିଲା, ଯଦି ମୁଁ ସିନେମା କରିନଥିଲି ଆରମ୍ଭ। ଧୀର ବିଶ୍ୱାଳଙ୍କୁ ପ୍ରଣାମ କଲି ଭାଇଙ୍କ ପାଖରେ। ଭାଇ ଚିହ୍ନେଇ ଦେଲେ, ଇଏ ମୋ ସାନ ଭାଇ। ତାପରେ ଧୀର ବିଶ୍ୱାଳ କହିଲେ, "ଆରେ, ତୁ ସିନେମା ପ୍ରତି ତୋର ଆଗ୍ରହ ଅଛି, କରିବୁ?" ମୁଁ କହିଲି, "ହଁ, ମୁଁ ସ୍କୁଲରେ କଲେଜରେ ଡ୍ରାମା ଫ୍ରାମା କରୁଛି ଏବଂ ମୋର ବହୁତ ଆଗ୍ରହ ଅଛି।" "ଆଉ ହଉ, ତୁ ଗୋଟେ କାମ କର, ମୋତେ ସନ୍ଧ୍ୟାବେଳେ ମୁଁ ଟିକେ ଆସିକି ଟିକେ ଦେଖା କରିଦେବୁ, ତୋତେ ଗୋଟେ ଦବା, ସେ ଅଭିନୟ କରିବୁ ଗୋଟେ ଚଳଚ୍ଚିତ୍ରରେ।" ଆଉ ମୁଁ ଅତିଶୟ ଖୁସି ହେଇଗଲି। ଏବଂ ତାଙ୍କର ସେତେବେଳେ ରାମାୟଣ ସୁଟିଂ ଚାଲିଥାଏ, ରାମାୟଣ ଫିଲ୍ମ ଚାଲିଥାଏ। ଖୁବ୍ ହାଇ ବଜେଟ୍ର ସେତେବେଳେ କରୁଥାନ୍ତି। ଗୋବିନ୍ଦ ତେଜ ନିର୍ଦ୍ଦେଶନା ଦେଉଥାନ୍ତି।
କିଏ କିଏ ସବୁ ଷ୍ଟାର ଥିଲେ? ଆପଣଙ୍କୁ କୋଉ ଚରିତ୍ର ମିଳିଥିଲା?
ସେତେ ଉତ୍ତମ ଥିଲା, ଆଉ ଅନ୍ୟାନ୍ୟ ଯେତିକି ପୁରୁଣା ସବୁ ସିନେମାଟା ସମସ୍ତେ ଥିଲେ। ଏବଂ ମୁଁ ସେଥିରେ ମୋତେ ଗୋଟେ ରୋଲ୍ ଦେଲେ, ଗୁହକ। ସେ ରାମଚନ୍ଦ୍ର ଯେତେବେଳେ ଆସୁଛନ୍ତି ବନବାସ କରିବାକୁ, ସେତେବେଳେ ପ୍ରଥମେ ସେ ଗୁହକ ଆଶ୍ରମକୁ ଆସୁଛନ୍ତି। ସେଠି ଭଲ ନାଟକୀୟ ଗୁଡ଼ାଏ ସଂଳାପ ଆଉ ଭଲ ଚରିତ୍ରଟିଏ। ସେଟା ନୂଆ ଆଉ ଯାହା ଦେଲା କରିବା କଥା ସିନେମା। ଆଉ ସେଥିରେ ପ୍ରଥମେ ମୁଁ ଗୁହକ ଚରିତ୍ର।
ଉତ୍ତମ ମହାନ୍ତି ବୋଧେ ରାମ ହେଇଥିଲେ?
ଉତ୍ତମ ମହାନ୍ତି ରାମ ହେଇଥିଲେ, ଆଉ ସୀତା ହେଇଥିଲେ କ'ଣ ତାଙ୍କ ନାଁ, ଏନିୱେ। ଆଉ ସେଇ ଲକ୍ଷ୍ମଣ ବି କ'ଣ ତାଙ୍କ ନାଁଟା ମୋର ମନେ ପଡ଼ୁନି।
ଲକ୍ଷ୍ମଣ?